ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ମହିଳାଙ୍କ ପେଟେଣ୍ଟ ମେଡିସିନରେ ସାବାଡ଼ ହେଲା ଚୋରା ମଦ ବେପାରୀ। ରାତି କେମିତି ପାଇଥିଲା କେଜାଣି, ଚୋରା ମଦ ବେପାରୀ କ'ଣ ଜାଣିଥିଲା ତାର ଭାଗ୍ୟରେ ଆଜି ପେଟେଣ୍ଟ ମେଡିସିନ ଲେଖା ହୋଇଛି ବୋଲି? ସକାଳୁ ସକାଳୁ ମହିଳାମାନେ ଅନେକ ମଦ ବୋତଲ ଭାଙ୍ଗିଲେ, ଛାଞ୍ଚୁଣୀରେ ମନ ଇଚ୍ଛା ଛେଚିଲେ, ବିଧା କହୁଣୀ ମାଡ଼ ବି ବାଦ୍ ପଡ଼ିଲା ନାହିଁ ଜୈନିକ ଚୋରା ମଦ ବେପାରୀ ଉପରେ। ତା ଉପରେ ପୋଲିସରେ ଦେଲେ। ଏପରି ଏକ ଘଟଣା ଘଟିଛି ତିହିଡ଼ି ଥାନା ଅଞ୍ଚଳରେ। ଘଟଣାରୁ ଜଣାପଡ଼ିଛି, ଅଲିନଗର ଅଞ୍ଚଳରେ ଜଣେ ଚୋରା ମଦ ବେପାରୀ ପ୍ରତ୍ୟେକ ଦିନ କୋହ୍ଲ ଅଞ୍ଚଳରେ ଚୋରା ମଦ ବେପାର କରିଆସୁଥିଲା। ବାରମ୍ବାର ମନ କରିବା ପରେ ବି ସେ ନିଜ ଜିଦ୍ରେ ଅଟଳ ଥିଲା, ଯାହାଫଳରେ ଗାଁର କିଛି ଲୋକେ ମଦ ପିଇବା ଫଳରେ ପରିବାରରେ ନାନା ଅଶାନ୍ତି ଲାଗି ରହୁଥିଲା ଓ ସ୍ତ୍ରୀ ଛୁଆ ପିଲାମାନେ ଏହାର ଶିକାର ହେଉଥିଲେ। ଏଥିସହିତ ସମ୍ପୃକ୍ତ ଅଞ୍ଚଳରେ ଚୋରା ମଦ କାରବାର ଚାଲୁ ରହୁଥିବା କାରଣରୁ ଅନେକ ଅସାମାଜିକ କାର୍ଯ୍ୟ ଘଟୁଥିବାକୁ ନେଇ ଭୟ ଓ ଆଶଙ୍କାର ବାତାବରଣ ପ୍ରାୟତଃ ସୃଷ୍ଟି ହେଉଥିଲା। ଆଜି ଭୋର ସମୟରେ କୋହ୍ଲ ପେଟ୍ରୋଲ ପମ୍ପ ନିକଟରେ ମହିଳାମାନେ ଉକ୍ତ ମଦ ବେପାରୀକୁ କୌଣସି ପ୍ରକାର କାବୁ କରିବା ସହ ଛାଞ୍ଚୁଣି ପୋହରାରେ ନିସ୍ତୁକ ମାଡ଼ ମାରିବା ସହିତ ବିଧା କହୁଣୀ ମାଡ଼ କରି ସାବାଡ଼ କରିଥିଲେ। ଖାଲି ସେତିକି ନୁହଁ, ମଦ ବୋତଲକୁ ଭାଙ୍ଗିବା ସହ ରାସ୍ତା ଉପରେ ଢାଳିଥିଲେ। ମହିଳାଙ୍କ ସଂଖ୍ୟା ଓ ଉଗ୍ର ରୂପ ଏତେ ଅଧିକା ଥିଲା ଯେ ସେମାନଙ୍କୁ ସାମ୍ନା କରିବା ଯେକୌଣସି ବି ଲୋକ ପାଇଁ ସହଜ ନଥିଲା। ତାକୁ ପେଟେଣ୍ଟ ମେଡିସିନ ମନଭରି ଖୁଆଇବା ପରେ ଉକ୍ତ ଚୋରା ମଦ ବେପାରୀକୁ ପୋଲିସର ଜିମା ଦେଇଥିଲେ ସମ୍ପୃକ୍ତ ମହିଳାମାନେ। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।